ଭାରତ ବିକାଶ ପରିଷଦ ତରଫରୁ ବାରମ୍ବାର ବ୍ରହ୍ମପୁର ଭୁବନେଶ୍ୱର କୋଭିଡ ସ୍ପେଶାଲ ରେଳ ଚଳାଚଳ କରିବା ପାଇଁ ଅବଗତି କରାଯାଉଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଉନଥିବା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସମ୍ପ୍ରତି ଭୁବନେଶ୍ୱରଠାରୁ ବିଭିନ୍ନ ସ୍ଥାନକୁ କୋଭିଡ ସ୍ପେଶାଲ ରେଳ ଚଳାଚଳ ଆରମ୍ଭ ହୋଇଥିଲେ ମଧ୍ୟ ବ୍ରହ୍ମପୁର ପ୍ରତି ବୈମାତୃତିକ ମନୋଭାବକୁ ବିରୋଧ କରିବାର ସୂଚନା ମିଳିଛି।
ଉପସ୍ଥିତ 50ର ଉର୍ଦ୍ଧ୍ୱ ପୋଲିସ, ଜିଆର୍ପି ଏବଂ ଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ଆମକୁ ବାଧା ଦେଲେ ଏବଂ ଷ୍ଟେସନ ଭିତରକୁ ପ୍ରବେଶ କରିଦେଲେ ନାହିଁ ଏବଂ ଆରେଷ୍ଟ କରିଲେ ମଧ୍ୟ ଘୋଷଣା କଲେ। କିନ୍ତୁ ଏଥିରେ ଭୃକ୍ଷେପ ନ ଆମେ ପଶିଲୁ, ଜବରଦସ୍ତ ପଶିବା କଲୁ, ଠେଲା ପେଲା ହେଲା। ଆମର ଦାବି ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗତ ଜୁଲାଇ 28 ତାରିଖରୁ ବ୍ରହ୍ମପୁର ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍କୁ ଏମାନେ ବାତିଲ କରିଯାଇଛନ୍ତି ଯାତାୟାତ ପାଇଁ, ତାହା ପୁନଃ ଚାଲୁ କରାଯାଉ। କାରଣ ଭୁବନେଶ୍ୱର ରାଉରକେଲା, ଭୁବନେଶ୍ୱର ସମ୍ବଲପୁର, ଭୁବନେଶ୍ୱର ବଲାଙ୍ଗୀର, ଭୁବନେଶ୍ୱର ବଡ଼ବିଲ, ଭୁବନେଶ୍ୱର ବାରିପଦା, ଭୁବନେଶ୍ୱର ଖଡ଼ଗପୁର, ପୁରୀ, କଟକ ସବୁ ଦୈନିକ ସ୍ପେଶାଲ ଟ୍ରେନ୍ ପରିଚାଳିତ ହେଉଛି, ଏକ୍ସେପ୍ଟ ବ୍ରହ୍ମପୁର ଆଣ୍ଡ ଭୁବନେଶ୍ୱର। ଆଜି ଏଇ ବର୍ତ୍ତମାନ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ନିନ୍ଦିତ ହେଇଛି, କାରଣ ଏଇ ଗଞ୍ଜାମ ଜିଲ୍ଲାର ନବନିର୍ବାଚିତ ଏମ୍ପି ଏବଂ ଏମ୍ଏଲ୍ଏ ପାଇଁ ଏମାନେ କେବଳ ଘରେ ଶୋଇଛନ୍ତି, ମାସିକ ଦରମା ଖାଇ କେବଳ ସେମାନେ ନିଜକୁ ବିବେଚିତ କରିଚାଲେନି ଯେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନ୍ଥଲି ଦରମା ଅନ୍ତର୍ଭୁକ୍ତ ଚାକର ଅଟେ, ଆମେ ଲୋକଙ୍କର ଲୋକ ପ୍ରତିନିଧି ନୁହଁ। ତେଣୁ ସେମାନେ ଘର ଶୋଇଛନ୍ତି। ଆଜି ଏ କାମ ସେମାନେ କରିବା କଥା, ଅନ୍ୟ ଜିଲ୍ଲାର ଲୋକ ପ୍ରତିନିଧିମାନେ କରିଛନ୍ତି। ତେଣୁକରି ଆଜି ଗଞ୍ଜାମ ଜିଲ୍ଲା ଅବହେଳିତ ହୋଇଛି। ଗତ 30 ତାରିଖ ମଧ୍ୟ ଆମେ ଘୋଷଣା କରିଥିଲୁ, ରେଳ ରୋକ କରିବାକୁ ଆଇଥିଲୁ, କିନ୍ତୁ ସରକାର ରେଳ ବିଭାଗ ତା ପୂର୍ବରୁ ଆମର ଦାବି ମାନିଥିଲେ। ବର୍ତ୍ତମାନ ଆମକୁ ଷ୍ଟେସନ ଭିତରେ ପ୍ରବେଶ କରିବାକୁ ଦିଆଗଲା ନାହିଁ। 50ରୁ ଉର୍ଦ୍ଧ୍ୱ ପୋଲିସ ଆମକୁ ଅଟକ କରିକି ଆରେଷ୍ଟ କଲେ ବୋଲି ଘୋଷଣା କଲେ, ଧସ୍ତାଧସ୍ତି ହେଲା। ତେଣୁ ଆମେ ମଧ୍ୟ ଭ୍ରୂକ୍ଷେପ ନ କରି ଆମେ ଆଜି ଘୋଷଣା କରୁଛୁ, ଆମେ ଗତ 24 ତାରିଖରୁ 15 ଦିନିଆ ନୋଟିସ୍ ପ୍ରଦାନ କରିଥିଲୁ। ରେଳ ବିଭାଗ କିମ୍ବା ରାଜ୍ୟ କିମ୍ବା କେନ୍ଦ୍ର ସରକାର ଥର ଆଜି ପର୍ଯ୍ୟନ୍ତ ଆମକୁ କୌଣସି ତାର କମ୍ୟୁନିକେଟ୍ କରାଯାଏ ନାହିଁ ଯେ ଆପଣଙ୍କର ଆନ୍ଦୋଳନକୁ ଆମେ ଡିସଏଲାଉ କରିଛୁ। ଇଏ ହେଉଛି ନିୟମ ବାହାର। ତେଣୁ ଆମେ ଆଜି 7 ତାରିଖ, 15 ତାରିଖ ସୁଦ୍ଧା ଯଦି ବ୍ରହ୍ମପୁର ଏବଂ ଭୁବନେଶ୍ୱର ରେଳ ସ୍ପେଶାଲ ରେଳ ଯାତାୟାତ ନ କରୁଛି, ତାହେଲେ ଆମେ ବାଧ୍ୟ ହୋଇ ଏଇ ରେଲୱେ ଷ୍ଟେସନ ନିକଟରେ ନୁହଁ, ଯେକୌଣସି ଗଞ୍ଜାମ ଜିଲ୍ଲାର ରେଲ ଟ୍ରାକ୍ରେ ଆମେ ସ୍ୱମୋଟୋ ଯାଇକି ଧାରଣା ଦେବୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଜିଏମ୍କୁ ମୁଁ ନିଜେ ନେଇକି ଚିଠି ତାପରେ
ଆଜ୍ଞା, ଶୁଣନ୍ତୁ। କହିନାହାନ୍ତି, ଜିଏମ୍ ତାଙ୍କୁ କହିନାହାନ୍ତି। 50ଟା ଚିଠି ଦେଇଦେଲେ, ଠିକ୍ ଅଛି।
ଆପଣଙ୍କର
ମୁଁ ଦେଲିନି, ପରମିଶନ ଦେଲିନି କିମ୍ବା ମୁଁ ପରମିଶନ ଆପଣ ରିଟର୍ନ ମୁଁ କହୁଛି।
Your fault. That is your fault, not
ନାଇଁ, ମୁଁ ଦେଲିନି କଥା। ତାପରେ ବର୍ତ୍ତମାନ କଣ?
ନିୟମ ଆପଣ ମଧ୍ୟ ନିୟମ ଚାକିରିରେ ବନ୍ଧା।
ନାହିଁ, ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ପାଖରେ ଅଛି, ଲ ଅଛି।
ଆମ ପାଖରେ ମଧ୍ୟ ଲ ଅଛି ନା। ଶୁଣନ୍ତୁ।
Don't do this.
ଶୁଣନ୍ତୁ, ଆପଣ ଯଦି ନିୟମ ଦେଲେନି, କମ୍ୟୁନିକେଟ୍ କରିପାରିଥାନ୍ତେ, we are disallowed your
We are all Republican, not a politician.
Not important.
Politician ହେଇଥିଲେ ତ
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କର
ବ୍ରହ୍ମପୁରରୁ କାଳୀପ୍ରସାଦ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ